ଏବଂ ଅନ୍ୟମାନଙ୍କ ଠାରୁ ଟିକେ କରତାଳି ମାଗିବି।
ଆଜି ହେଉଛି କଳାକାର ଦିବସ। ଆପଣମାନେ ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, କଳାକାର ଦିବସଟାକୁ ମନ ଖୋଲି ହସି ଉତ୍ସବ ମୁଖର କରି ପାଳନ କରନ୍ତୁ। ତେଣୁ ଆଜି ଏଇ କଳାକାର ଦିବସକୁ ପାଳନ କରିବା ପାଇଁ ଓଡ଼ିଶାର ବହୁ ବରେଣ୍ୟ ବ୍ୟକ୍ତିତ୍ୱ, ସମସ୍ତେ ଜଣେ ଜଣେ କଳାକାର। ମଣିଷ ଜନ୍ମ ହେବ, ତାପରେ ସେ କଳାକାର ହେଇଗଲା। ଆମେ ଅଭିନୟ କରୁଛୁ ମଞ୍ଚ ଉପରେ କି ପରଦା ଉପରେ ବୋଲି ଆମେ କଳାକାର ନୁହେଁ। ଏଠି ଯେତେ ଜଣ ଅଛନ୍ତି ସମସ୍ତେ ଜଣେ ଜଣେ କଳାକାର। ମୋ ଆଗରେ ଯେତେ ଜଣ ବସିଛନ୍ତି ସମସ୍ତେ ଜଣେ ଜଣେ କଳାକାର।
ଆଜି କଳାକାର ଦିବସ ପାଳନ କରାଯାଉଛି। କଳାକାରମାନେ ବିଭିନ୍ନ କ୍ଷେତ୍ରରେ, କେବଳ ମଞ୍ଚ ନୁହେଁ କିମ୍ବା ଫିଲ୍ମ ନୁହେଁ, ଦାସକାଠିଆ ଦୁଡ଼ୁକି ନାଚଠୁ ଆରମ୍ଭ କରି ବିଭିନ୍ନ ଲୁପ୍ତପ୍ରାୟ କଳା ଯେଉଁଗୁଡ଼ିକ ଆଜି ପ୍ରାୟ ସେମାନେ ଏକତ୍ରିତ ହେଇଛନ୍ତି। ମୁଁ କଳାକାର ଦିବସର ଶୁଭେଚ୍ଛା ଜଣାଇବି ଏବଂ ରାଜ୍ୟ ସରକାର ମଧ୍ୟ କଳାକାରମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭତ୍ତା, ଅନ୍ୟାନ୍ୟ ସବୁ ସୁବିଧା ସୁଯୋଗ କରିଛନ୍ତି। କିନ୍ତୁ ଆମେ ଆଶା କରିବା କଳାକାରମାନେ ସେମାନେ ତାଙ୍କର ଆର୍ଥିକ ଅବସ୍ଥା କେଉଁଭଳି ଭାବରେ ସୁଧୁରିବ, ସେମାନେ କେଉଁଭଳି ଭାବରେ କଳାକାର ହିସାବରେ ନିଜେ ସମ୍ମାନର ସହିତ ବଞ୍ଚିବେ ଏବଂ ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରତିପାଦିତ କରିବେ, ଆଜି ଏଇ ଆଶା ରଖିବି ଏବଂ କଳାକାର ଭାଇ ଭଉଣୀ ଏବଂ ତାଙ୍କର ପରିବାରକୁ ଶୁଭେଚ୍ଛା ଜଣାଇବି। ଧନ୍ୟବାଦ।
କଳାକାରମାନଙ୍କର ଗୋଟେ କଳା ଭବନ, କଳାକାର ଭବନ ମାନେ ଦାବି କରୁଛନ୍ତି।
କଳାକାରମାନଙ୍କ ପାଇଁ, ସେମାନଙ୍କ ପାଇଁ ଗୋଟେ ଭବନ ପାଇଁ ରାଜ୍ୟ ସରକାରଙ୍କ ପାଖରେ ସେମାନେ ପ୍ରସ୍ତାବ ରଖିଛନ୍ତି। ଆମେ ମଧ୍ୟ ରାଜ୍ୟ ସରକାରଙ୍କୁ ସେ ପ୍ରସ୍ତାବ ଦେବା, ଅନୁରୋଧ ରଖିବା ଯେ ସେମାନଙ୍କ ପାଇଁ ଗୋଟିଏ ଭବନ ହେଲେ ବିଭିନ୍ନ ଜିଲ୍ଲାରୁ ଯେଉଁମାନେ ଆସିପାରୁଛନ୍ତି କଳାକାରମାନେ, ସେମାନେ ରାଜଧାନୀରେ ରହିପାରିବେ ଏବଂ ସେମାନଙ୍କର ଯାହା ଯେତେବେଳେ କାମ ସେମାନେ କରିପାରିବେ। ସରକାରଙ୍କ ପାଖକୁ ଆମେ ମଧ୍ୟ ଅନୁରୋଧ ରଖିବା, ପ୍ରସ୍ତାବ ରଖିବା।
ନମସ୍କାର, ମୁଁ ଋଷି ପଟ୍ଟନାୟକ, କଳାକାର। ଆଜି ହେଉଛି କଳାକାର ଦିବସ ପାଳନ କରାହେଉଛି। ଓଡ଼ିଆ କଳାକାରଙ୍କ ସ୍ୱର ତରଫରୁ ଆମେ ଆଜି କଳାକାର ଦିବସ ପଦ୍ମବିଭୂଷଣ ଗୁରୁ କେଳୁଚରଣ ମହାପାତ୍ର ଅଡ଼ିଟୋରିୟମ୍ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ କରୁଛୁ। ଆଉ ମୁଁ କହିବି, ସବୁ କଳାକାରଙ୍କୁ ଅନୁରୋଧ କରିବି, ଯେଉଁଠି ଥାଆନ୍ତୁ, ଯେମିତି ଥାଆନ୍ତୁ, ଆଜି କଳାକାର ଦିବସଟାକୁ ଆନନ୍ଦ ଉଲ୍ଲାସରେ ପାଳନ କରନ୍ତୁ। ଆମେ ବି ଏଠି ପାଳନ କରୁଛୁ। ଆଉ ଗୋଟେ ଅନୁରୋଧ ରହିବ ଯେ ଆମେ ତ ଆପଣମାନଙ୍କୁ ନାଟକ, ଓଡ଼ିଶୀ ସବୁ ଏଠି ସବୁ ଧର୍ମର କଳାକାରମାନେ ଅଛନ୍ତି ଏଇ କଳା ଓକେଏସ୍ରେ। ତେଣୁ ଗୋଟେ ଅନୁରୋଧ ରହିବ, ମୁଁ ପୂର୍ବରୁ ବି କରିଛି ସାମ୍ବାଦିକ ସମ୍ମିଳନୀରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଥମେ ଧନ୍ୟବାଦ ଦେବୁ ଓକେଏସ୍ ତରଫରୁ ଯେ କଳାକାରମାନଙ୍କ ପାଇଁ ଅନେକ କିଛି କାର୍ଯ୍ୟକ୍ରମ କରିଛନ୍ତି, ଭତ୍ତା ବଢ଼େଇଛନ୍ତି, ଅଡ଼ିଟୋରିୟମ୍ କରିଛନ୍ତି। କିନ୍ତୁ ଗୋଟେ କଳାକାର ଭବନ କରନ୍ତୁ, ଯେଉଁଥିରେ ଆମେ କଳାକାରମାନଙ୍କ ପାଇଁ ସାହାଯ୍ୟ ଏବଂ ସହଯୋଗ ହେବ। ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେଇ କଳାକାର ଦିବସ ପାଇଁ ଶୁଭେଚ୍ଛା ଜଣାଉଛି। ଧନ୍ୟବାଦ।
ମୋ ନାଁ Chinmay Kumar Sahu, chairman Odisha small industries corporation. କଳାକାର ଦିବସ ଉପଲକ୍ଷେ ଓଡ଼ିଶାର ସମସ୍ତ କଳାକାର ବନ୍ଧୁମାନଙ୍କୁ ମୁଁ ଆନ୍ତରିକ ଶୁଭେଚ୍ଛା ଆଉ ଅଭିନନ୍ଦନ ଜ୍ଞାପନ କରୁଛି। ବିଶେଷ କରି ଓଡ଼ିଶା କଳାକାର ସ୍ୱରର ସମସ୍ତ କର୍ମକର୍ତ୍ତା ଏବଂ ଏ ଅନୁଷ୍ଠାନର ସମସ୍ତ ସଦସ୍ୟଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଓ ସାଧୁବାଦ ଜଣାଉଛି ଯେ ଦୀର୍ଘ 3 ବର୍ଷ ଧରି କୋଭିଡ଼ ସମୟରୁ ଏ ଯେଉଁ ଆମର ମହାନ ସଂସ୍କୃତି, ପରମ୍ପରା, ଲୋକକଳା, ଲୋକନୃତ୍ୟ, ଲୋକ ସଙ୍ଗୀତକୁ ବଞ୍ଚେଇକି ରଖିବା ପାଇଁ ଏବଂ ତା'ର ପ୍ରଚାର ପ୍ରସାର କରିବା ପାଇଁ କି ଏ ଯେଉଁ ଅନନ୍ୟ ପ୍ରୟାସ ଓଡିଶା କଳାକାର ସ୍ୱର କରିଛନ୍ତି, ସେଥିପାଇଁ ତାଙ୍କୁ ଅନେକ ଅନେକ ସାଧୁବାଦ, ଧନ୍ୟବାଦ ଏବଂ ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରୁଛି।
ମୁଁ ଦୀପ୍ତି। କଳାକାର ଦିବସକୁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ଆଜି ହେଉଛି ଜୁଲାଇ 24, କଳାକାର ଦିବସ। ଆଉ ଏଇ କଳାକାର ଦିବସରେ ମୁଁ ଯୋଗ ନେଇଛି ପାର୍ବତୀ କ୍ୟାରେକ୍ଟରରେ। ବହୁତ ଖୁସି ଲାଗୁଛି ଗୋଟେ ନିଜକୁ ଆକ୍ଟ୍ରେସ୍ ଭାବିକି। Thank you କଳାକାର ସମସ୍ତଙ୍କୁ, ଆମର ଓକେଏସ୍ ଗ୍ରୁପରେ କି ମୋତେ ଏଇ ମୌକାଟେ ଦେଇଛନ୍ତି।
ଏଇ ମଞ୍ଚରେ ମୋତେ କିଛି ମୋର
ଥିମ୍ଟା ଦିଆଯାଇଛି, ଆପଣ କେତେ ଖୁସି ଅଛନ୍ତି?
ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି। Thank you କହିବି ସମସ୍ତଙ୍କୁ କି ମୁଁ ଏଇ କଳାକାର ଇଏରେ ଗ୍ରୁପ୍ରେ ଜଏନ୍ ହେଇକିରି କିଛି ଗୋଟେ ମୋତେ ଜିନିଷ ମିଳିଛି, କିଛି ଅପରଚ୍ୟୁନିଟି ମିଳିଛି, ତାକୁ ମୁଁ ବହୁତ ଭଲ ଭାବରେ ନିଭାଇବା ପାଇଁ ଚେଷ୍ଟା କରୁଛି।
ଜୟ କଳାକାର। କଳାକାର ଦିବସରେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ। ଆମେମାନେ ସମସ୍ତେ ଅଛନ୍ତି ଜଣେ ଜଣେ କଳାକାର ଭାବରେ ଏବଂ ପ୍ରାଉଡ ଫିଲ୍ କରିବା ଜଣେ ଜଣେ କଳାକାର ଭାବରେ। ତ ସମସ୍ତଙ୍କ ତରଫରୁ ଗୋଟେ ଜୋରଦାର କରତାଳି ଆସିବା ଦରକାର, ଜୋରଦାର କରତାଳି। ତେଣୁ ଆମେ କେକ୍ଟାକୁ